ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଗୁରୁତ୍ବପୂର୍ଣ୍ଣ ମାଓ ମୁକାବିଲା ବୈଠକ ଆରମ୍ଭ ହୋଇସାରିଛି ଏବଂ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହୋଇଛି। ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କର ଶୁଣୁଥିଲୁ କି କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ନିର୍ବାଚନ ରହିଛି ଏବଂ ଯେଉଁ ସୀମାବର୍ତ୍ତୀ ଇଲାକା ରହିଛି ସେଠାରେ କେମିତି ଯେଉଁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ବିଶେଷ ଭାବରେ ଦିଗ ବା ଫୋକସ୍ କାହା ଉପରେ ରହିବ, କିଭଳି ଭାବରେ ଇଏ ମାଓ ମୁକାବିଲାର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଗୁରୁତ୍ୱ କେତେ ଦେଖୁଛନ୍ତି ଆପଣ ଏହାର?
ଦେଖନ୍ତୁ, ଇଏ ବୈଠକ ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯଦି ଦେଖିବା ଯେ ଆମେ ଆଉ କିଛି ଦିନ ପରେ, କିଛି ମାସ ପରେ ରାଜ୍ୟର ସାଧାରଣ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଆମେ ଯଦି ଦେଖିବା ଯେ ରାଜ୍ୟରେ ପ୍ରାୟତଃ ଯଦି ଦେଖିବା ଯେ ମାଓ ଉପଦ୍ରବ କମି ସାରିଛି ଏବଂ ମାଓ ଉପଦ୍ରବ କିଭଳି ଭାବେ ଶୂନ ହେଇପାରିବ, ତା ସହିତ ଆମେ ଯଦି ଦେଖିବା ଯେ ଯେଉଁ 10ଟି ଜିଲ୍ଲା ଅଛି, ଆମେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼, ଏ ଜିଲ୍ଲାରେ ଯେହେତୁ ମାଓ ଉପସ୍ଥିତି ପୂର୍ବରୁ ରହିଥିଲା ଏବଂ ବେଳେବେଳେ ଅନେକ ଖବର ମଧ୍ୟ ଆସୁଛି ଯେ ମାଓ ପୋଷ୍ଟର ଲାଗିବାର, ତା ସହିତ ଯଦି ଦେଖିବା ଯେ ଇଏ ଜିଲ୍ଲାଗୁଡ଼ିକୁ ମାଓ ଉପଦ୍ରବ ଜିଲ୍ଲା ପୂର୍ବରୁ ଯେଉଁଭଳି ଭାବେ ରହିଥିଲା ଏବଂ ତା ଏବେ ବି ଷ୍ଟ୍ରାଟେଜିକ୍ ପ୍ଲାନ୍ ଅନୁସାରେ ସେଠି ପାଟ୍ରୋଲିଂ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ମାଓ ମୁକାବିଲା କରିବା ପାଇଁ ଯେଉଁଭଳି ଭାବେ ପଦକ୍ଷେପ ନିଆଯିବା କଥା ପଦକ୍ଷେପ ନିଆଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଯେହେତୁ ମାଓ ଉପସ୍ଥିତି ଦେଖାଦେଇଛି, କିଛି ଦିନ ତଳେ ଯେହେତୁ ଯବାନ ଏବଂ ମାଓବାଦୀ ଭିତରେ ମଧ୍ୟ ଗୁଳି ବିନିମୟ ହୋଇଥିଲା, ତେଣୁ ବୌଦ୍ଧ ଜିଲ୍ଲାକୁ ମାଓ ଯେଉଁ ଉପଦ୍ରବ ଜିଲ୍ଲା ଭାବେ ଘୋଷଣା କରିବା ସହିତ ସେଠି ଯେଉଁ ରହିଛି ମାଓ ଦମନ କରିବା ପାଇଁ ଯାହା ଯାହା ଷ୍ଟ୍ରାଟେଜିକ୍ ପ୍ରଣାଳୀ କିଭଳି ଭାବେ ଆପଣାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଏଥିସହିତ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଡିଜି ସୂଚନା ଦେଉଥିଲେ ଯେ ଛତିଶଗଡ଼ ସହିତ ୱେଲ୍ କୋଅର୍ଡିନେସନରେ ରଖାଯାଇଛି, ଛତିଶଗଡ଼ ସରକାରଙ୍କ ସହିତ ଏବଂ ଛତିଶଗଡ଼ରେ ମାଓ ଅପରେସନ ଯେଉଁଭଳି ଭାବେ ଚାଲିଛି ତାଙ୍କ ସହିତ ମଧ୍ୟ ଯେଉଁ ରହିଛି ଗୁଇନ୍ଦା ବିଭାଗର ଭଲ କୋଅର୍ଡିନେସନ ରହିଛି। କାରଣ ଅନେକ ସମୟରେ ଦେଖାଯାଏ ଯେତେବେଳେ ଛତିଶଗଡ଼ରେ ଅପରେସନ ହୁଏ ସେତେବେଳେ ମାଓ ଯେଉଁ ଆକ୍ଟିଭିଟି ଯେଉଁମାନଙ୍କ ସାମିଲ ଥାଆନ୍ତି ସେମାନେ ଓଡ଼ିଶାକୁ ଚାଲି ଆସନ୍ତି ଏବଂ ସେଇଭଳି ଭାବେ ଝାଡ଼ଖଣ୍ଡ କଥା ଯଦି କୁହାଯିବ, ସେମାନେ ସେଠି ଯେତେବେଳେ ଅପରେସନ ହୁଏ ସେମାନେ ଓଡ଼ିଶାକୁ ପଳାଇ ଆସନ୍ତି। ତେଣୁ ଏ ବର୍ଡର ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ରହିଛି, ଛତିଶଗଡ଼କୁ ଲାଗିକି ଯେଉଁଗୁଡ଼ିକ ବର୍ଡର ଡିଷ୍ଟ୍ରିକ୍ଟ ରହିଛି ଏବଂ ଝାଡ଼ଖଣ୍ଡକୁ ଲାଗିକି ଯେଉଁଗୁଡ଼ିକ ବର୍ଡର ଡିଷ୍ଟ୍ରିକ୍ଟ ରହିଛି, ଏଗୁଡ଼ିକୁ ବିଶେଷ ଭାବେ ଆଲର୍ଟ କରାଯାଉଛି। ଏଇ ଡିଷ୍ଟ୍ରିକ୍ଟରେ, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଫୋକସ୍ ଦିଆଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ଯଦି ବା ଡ୍ରୋନ୍ ବର୍ତ୍ତମାନ ସାମିଲ କରାଯାଇଛି ମାଓ ଦମନ କାର୍ଯ୍ୟକ୍ରମରେ, ନାଇଟ୍ ଭିଜନ କ୍ୟାମେରା ସହିତ ଡ୍ରୋନ୍କୁ କିଭଳି ଭାବେ ଆହୁରି ଆକ୍ଟିଭ କରାଯିବ, କାରଣ ମାଓ ଗତିବିଧି ଉପରେ ବର୍ତ୍ତମାନ ଡ୍ରୋନ୍ ସହାୟତାରେ ଅଧିକ ସଫଳତା ମିଳିପାରୁଛି। ତେଣୁ ଡ୍ରୋନ୍କୁ ଅଧିକ ଯେଉଁ ରହିଛି ଅପରେସନରେ ଅଧିକ ବ୍ୟବହାର କରାଯିବା ସହିତ ଡ୍ରୋନ୍ ମାଧ୍ୟମରେ ମାଓ ଉପସ୍ଥିତିକୁ ଜାଣିବା ସହିତ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଏ କରିବା ପାଇଁ ଇଏ ଯେଉଁ ରହିଛି ଆଲୋଚନା କରାଯାଉଛି। ଏବଂ କେନ୍ଦ୍ରୀୟ ଅନୁଦାନ କ'ଣ ରହିବ, କେନ୍ଦ୍ରୀୟ ସହାୟତା ଆଉ କ'ଣ ଲୋଡ଼ା ଯାଇପାରିବ, କାରଣ ବୌଦ୍ଧ ଯେହେତୁ ନୂଆ ଜିଲ୍ଲା ରୂପେ ମାଓ ଉପଦ୍ରବ ଏବଂ ମାଓ ଉପସ୍ଥିତି ବୌଦ୍ଧ ନୂଆ ଜିଲ୍ଲା ହିସାବରେ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛି। ତେଣୁ ବୌଦ୍ଧରେ କ'ଣ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ କ'ଣ ଷ୍ଟ୍ରାଟେଜିକ୍ ପ୍ଲାନ୍ ରହିବ, ତା ସହିତ 11ଟି ନୂଆ ଷ୍ଟେସନ କ୍ୟାମ୍ପ ଯେଉଁ କୁହାଯାଉଛି କ୍ୟାମ୍ପ କରିବା ପାଇଁ ବର୍ତ୍ତମାନ ପ୍ଲାନ୍ ରହିଛି। କାରଣ 11ଟି କ୍ୟାମ୍ପ କରିବା ସହିତ ମାଓ ଦମନକୁ ଜୋରଦାର କରାଯିବା ସହିତ ରାଜ୍ୟକୁ ମାଓ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଜାରି ରହିଛି ତାକୁ କିଭଳି ଭାବେ ସଫଳ କରାଯିବ ତା ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ଯାହା ଆବଶ୍ୟକତା ରହିଛି ଯଦି ଦେଖିବା ଯେ ବିଏସ୍ଏଫ୍, ସିଆର୍ପିଏଫ୍ର ଆଇଜି, ଡିଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ପକ୍ଷରୁ କ'ଣ ଅପରେସନକୁ ଆହୁରି ଯେଉଁ ରହିଛି ଇଣ୍ଟେନ୍ସିଫାଇ କରାଯାଇପାରିବ, ଆହୁରି ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍ ପକ୍ଷରୁ କିଭଳି ଭାବେ କମ୍ବିଂ ଜୋରଦାର କରାଯାଇପାରିବ ୟା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯିବା ସହିତ ମାଓ ମୁଭମେଣ୍ଟ ଉପରେ ବିଶେଷ କରି ଗୁଇନ୍ଦା କିଭଳି ଭାବେ ଖବର ସଠିକ ଭାବେ ପାଇପାରିବ ଏବଂ ବହୁ ପୂର୍ବରୁ ଆଲର୍ଟ କରିପାରିବ, ଯାହାଫଳରେ କି ଯେଉଁ ରହିଛି କମ୍ବିଂ ଠାରୁ ଆରମ୍ଭ କରିକି ସର୍ଚ୍ଚ ଅପରେସନ ୟାକୁ ଅଧିକ ମାତ୍ରାରେ କରାଯାଇପାରିବ। ଏବଂ ଯେଉଁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ କିଭଳି ଭାବେ ମାଓ ଇଲାକାରେ କୌଣସି ପ୍ରକାର ଯେହେତୁ ହିଂସାକାଣ୍ଡ କେମିତି ନ ହେବ ତା ଉପରେ ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନ୍ ଏବେଠାରୁ ପ୍ରସ୍ତୁତ କରାଯାଉଛି।
ତେଣୁ ଇଏ ସମସ୍ତ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। 10 ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି, ରେଞ୍ଜ ଡିଆଇଜି ଉପସ୍ଥିତ ଅଛନ୍ତି ଏବଂ ବିଏସ୍ଏଫ୍ର ଆଇଜି ଡିଆଇଜି ଉପସ୍ଥିତ ଅଛନ୍ତି, ସିଆର୍ପିଏଫ୍ର ଆଇଜି ଡିଆଇଜି ଉପସ୍ଥିତ ଅଛନ୍ତି। ନିଜେ ସୁନୀଲ ବଂଶଲ ଯିଏ ରହିଛନ୍ତି ଡିଜିପି, ସେ ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଆମେ ଦେଖିବା ଇଏ ଗୁରୁତ୍ବପୂର୍ଣ୍ଣ ମାଓ ମୁକାବିଲା ବୈଠକ ଏବଂ ଯାହା ଆପଣ ସୂଚନା ଦେଲେ, ଯେଉଁ କୋର୍ ଏରିଆ ଗୁଡ଼ିକ ରହୁଛି, ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଠାରେ କିଭଳି ଭାବରେ ନକ୍ସଲ ଦମନ ରଣନୀତି ଆପଣେଇବା ସହିତ କ୍ୟାମ୍ପ ପ୍ରତିଷ୍ଠା କରିବା ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରିବା, କମ୍ବିଂ ଅପରେସନକୁ ଜୋରଦାର କରିବା, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ।
ଏଥିସହିତ ଯଦି ଦେଖିବା।
ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।